ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ଏହି ସୁନ୍ଦର ପ୍ରାର୍ଥନାଟି ବୋଲିବା। ଆସ ଏବେ ଆରମ୍ଭ କରିବା। ପ୍ରାର୍ଥନାଟିର ନାଁ ହେଉଛି କରୁଣା ସାଗର ପ୍ରଭୁ ହେ। କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। ଦୁଃଖୀ ରଙ୍କି ରୋଗ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ, ଦିଅ ଭରି ତବ ଭକତ ତବ ଶକତି ସବୁ ଯିବୁ ଏଡ଼ାଇ। କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ, ଦିଅ ଭରି ତବ ଶକତି ସବୁ ଯିବୁ ଏଡ଼ାଇ। ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ପିଲାମାନେ, ଏହି ପ୍ରାର୍ଥନାଟି ପ୍ରତିଦିନ ଆଉ ସକାଳେ ଆଉ ସନ୍ଧ୍ୟାବେଳରେ ନିଶ୍ଚିତ ଭାବରେ ଅଭ୍ୟାସ କରିବ। ହେଲା, ରହିଲି, ଧନ୍ୟବାଦ।